ସେପଟେ ବାତ୍ୟା, ଏପଟେ ଝଡ଼। ଆରବ ସାଗରରେ ବାତ୍ୟା, ବଙ୍ଗୋପସାଗରରେ ଝଡ଼ ଆଶଙ୍କା। ଏଭଳି ଆକଳନ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଘନୀଭୂତ ହୋଇ ଶନିବାର ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ଏହାପରେ ବାତ୍ୟାରେ ପରିଣତ ହୋଇ ଆସନ୍ତା ସପ୍ତାହ ସୁଦ୍ଧା ଓମାନ, ୟେମେନ୍ ଏବଂ ପାକିସ୍ତାନ ଆଡ଼କୁ ଗତି କରିପାରେ ବୋଲି ଜାସନ ନିକଲ୍ସ ଆକଳନ କରିଛନ୍ତି। ତେବେ ଏହାର ସମ୍ଭାବ୍ୟ ପ୍ରଭାବ, ତୀବ୍ରତା ଏବଂ ଗତିପଥ ନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ଆସିନାହିଁ। ଆଇଏମ୍ଡି ମଧ୍ୟ ସେଭଳି କୌଣସି ଆକଳନ ବର୍ତ୍ତମାନ ତାର ଗତିପଥକୁ ନେଇ କରିନାହିଁ। ଏକାଧିକ ମଡେଲ ଆକଳନ ଅନୁସାରେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆଜି ଓ କାଲି କାଁ ଭାଁ ବର୍ଷା ହୋଇପାରେ। ଏପଟେ ବଙ୍ଗୋପସାଗରରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ଯାହା ଚଳିତ ସପ୍ତାହ ଶେଷ ସୁଦ୍ଧା ଡିପ୍ରେସନ୍ କିମ୍ବା ଝଡ଼ରେ ପରିଣତ ହୋଇପାରେ। ଝଡ଼ରେ ପରିଣତ ହୋଇ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶକୁ ପ୍ରଭାବିତ କରିପାରେ। ଏଭଳି ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ତେଣୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର କଥା କୁହାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। କ୍ରମଶଃ ଆନ୍ଧ୍ର, ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। 3 ଦିନ ଯାଏ ରାଜ୍ୟର କିଛି କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିର ସମ୍ଭାବନା ରହିଛି। ତେବେ ଅଧିକାଂଶ ସ୍ଥାନରେ ପାଗ କିନ୍ତୁ ଶୁଖିଲା ରହିବା କଥା କୁହାଯାଇଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ଆମେ ଯେଉଁ ଶୀର୍ଷକଟି ରଖିଛେ, ସେପଟେ ବାତ୍ୟା, ଏପଟେ ଝଡ଼, ଅର୍ଥାତ୍ ଯଦି ଜାସନ ନିକଲ୍ସଙ୍କ ଆକଳନ କଥା ଦେଖିବା, ଆରବ ସାଗରରେ ଗୋଟିଏ ବାତ୍ୟା ଆଶଙ୍କା ସେ କରୁଛନ୍ତି ଏବଂ ଏପଟେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବ ଆଗକୁ ଏହା ଅଧିକ ସଂଗଠିତ ହୋଇ ଝଡ଼ରେ ପରିଣତ ହେବା ନେଇ ସେ ଆଶଙ୍କା ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବରେ ଏପଟେ ଦକ୍ଷିଣ କଥା କୁହାଯାଉଛି, ଯେଉଁ ପ୍ରକାରର ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ତାର ପ୍ରଭାବ, ଲଘୁଚାପ କ୍ଷେତ୍ରର ଯେଉଁ ପ୍ରଭାବ କଥା କୁହାଯାଇଛି, ବିଶେଷ କରି ତାମିଲନାଡୁ ଆଡ଼କୁ ସେମାନେ ଇସାରା କରିବା ବେଳେ ଜାସନ ନିକୋଲ୍ସ କିନ୍ତୁ ବାଂଲାଦେଶ ଆଡ଼କୁ ଇସାରା କରୁଛନ୍ତି। ତେଣୁ ପ୍ରକୃତରେ କିଭଳି ଭାବରେ ତାର ପ୍ରଭାବ ରହିପାରେ, ସେ ସମ୍ପର୍କରେ ନିଶ୍ଚୟ ସମସ୍ତଙ୍କର ଚିନ୍ତା ରହୁଛି କିଭଳି, କାରଣ ଆମେ ଅକ୍ଟୋବର ମାସରେ ଦେଖିଛେ କିଭଳି ଯେତେବେଳେ ବି ଲଘୁଚାପ କଥା ଚର୍ଚ୍ଚା ଭିତରକୁ ଆସିଥାଏ, ସେତେବେଳେ ମନ ଟିକେ ଆଶଙ୍କିତ ହୋଇଥାଏ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ଆକଳନ ଜାସନ ନିକଲ୍ସ କରିଛନ୍ତି, ତାକୁ ନେଇ ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ପାଣିପାଗ ବର୍ତ୍ତମାନ ଯେଉଁ ପ୍ରକାର ବାୟୁଚଳନ ରହିଛି, ଯେଉଁ ସ୍ଥିତି ରହିଛି, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି, ତାହା କ'ଣ ଲଘୁଚାପକୁ ସଂଗଠିତ ହେବା ଦିଗରେ ଏତେ ସାହାଯ୍ୟ କରିବ ଯେ ସେପଟେ ଆରବ ସାଗରରେ ଏହା ବାତ୍ୟାରେ ପରିଣତ ହୋଇପାରେ ଏବଂ ବଙ୍ଗୋପସାଗରରେ ଝଡ଼ରେ ପରିଣତ ହୋଇପାରେ? ଷ୍ଟର୍ମ ବୋଲି ସେ ବ୍ୟବହାର କରିଛନ୍ତି ଶବ୍ଦଟି।
ଆଜ୍ଞା ସାର୍, ହଁ, ଦେଖନ୍ତୁ, ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ବୋଥ ଆରବ ସାଗର ଏବଂ ବଙ୍ଗୋପସାଗର ଆକ୍ଟିଭ କଣ୍ଡିସନରେ ରହିଛି। ଅଲରେଡି ଆପଣଙ୍କର ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଗଲାଣି, ଯୋଉଟା କି ଆରବ ସାଗରରେ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ମେନଲି ତଥା ଆଡଜଏନିଂ it's central Arabian C ପାଖାପାଖି ଅଞ୍ଚଳରେ। ଆରବ ସାଗର ବହୁତ ମାତ୍ରାରେ ଆକ୍ଟିଭ କଣ୍ଡିସନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ପଜିଟିଭ ଆଇଓଡି କଣ୍ଡିସନ ଗୋଟେ ଫ୍ୟାକ୍ଟର ତାକୁ ସୁହାଉଛି, ଯାହାର ପ୍ରଭାବରେ ସି ସର୍ଫେସ ଟେମ୍ପରେଚର ମଧ୍ୟ ବା ସମୁଦ୍ରର ତାପମାତ୍ରା ମଧ୍ୟ ଅଧିକା ଅଛି ଏବଂ ତା ସହିତ ମଏଶ୍ଚର ତାକୁ ଫିଡିଂ କରିବ, ଯାହାଦ୍ୱାରା କି ସିଷ୍ଟମଟି ଅଧିକା ଘନୀଭୂତ ହେଇକି ଗୋଟେ ୱେଲ୍ ମାର୍କ ଲୋ ପ୍ରେସର ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗୋଟେ ଅବପାତର ରୂପ ନେବ, ଯୋଉଟା କି 21 ଅକ୍ଟୋବର ବେଳକୁ ମୁଖ୍ୟତଃ ସେଣ୍ଟ୍ରାଲ ବା କେନ୍ଦ୍ରୀୟ ଆରବିଆନ ସି ପାଖାପାଖି ଅଞ୍ଚଳରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଘନୀଭୂତ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଏବଂ ଏପଟେ ଯଦି ଆପଣ ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର ଦେଖିବେ, ବଙ୍ଗୋପସାଗରରେ ମଧ୍ୟ ଗୋଟେ ସିଷ୍ଟମଟି ଫର୍ମେସନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସାଇକ୍ଲୋନିକ ସାର୍କୁଲେସନ ପ୍ୟାଟର୍ନଟା ଅଧିକା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ରଟି ଆପଣଙ୍କର ଫର୍ମେସନ ହେଇଯିବ 20 ଅକ୍ଟୋବର ବେଳକୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହେବା ପାଇଁ ଯଥେଷ୍ଟ ସମ୍ଭାବନା ପାଇଁ ଯୋଉ କାରକ ଗୁଡିକ ଆବଶ୍ୟକ ରହୁଛି, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଅଧିକାଂଶ ମଡେଲ ମଧ୍ୟ ସିଷ୍ଟମର ବଙ୍ଗୋପସାଗରର ସିଷ୍ଟମର ମଧ୍ୟ ଘନୀଭୂତ ପ୍ରକ୍ରିୟାକୁ ଦେଖାଉଛନ୍ତି ଏବଂ ବର୍ତ୍ତମାନ ପାଣିପାଗର ନିୟାମକ ମଧ୍ୟ ସହାୟକ ହଉଛି। ଆପଣ ଯଦି ଦେଖିବେ, ବଙ୍ଗୋପସାଗରରେ ମଧ୍ୟ sea surface temperature around 28, 29 above ରହୁଛି ଏବଂ ତାର ଟ୍ରପିକାଲ ମାନେ ଯୋଉ ସାଇକ୍ଲୋନ ପାଇଁ ହିଟ୍ ପୋଟେନ୍ସିଆଲ ଦରକାର, ସେଇଟା ମଧ୍ୟ ସୁହାଉଛି। 90ରୁ 100 ଉପରେ ପ୍ରାୟ ଅଧିକାଂଶ ବଙ୍ଗୋପସାଗର ଅଞ୍ଚଳରେ ଅଛି, ମୁଖ୍ୟତଃ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ଯୋଉଠିକି ଲୋ ପ୍ରେସର ଏରିଆଟି ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ସେଇଠି ମଧ୍ୟ ସେ ଇଣ୍ଟେନ୍ସିଫାଇ ହେଇପାରେ। ଏବଂ ଆଶା କରିବା ଯେ ଲଘୁଚାପ କ୍ଷେତ୍ରଟି ଫର୍ମେସନ ହେଇଗଲା ପରେ ମୁଖ୍ୟତଃ ବଙ୍ଗୋପସାଗରରେ ତାର ଟ୍ରାକ୍ ରିଗାର୍ଡିଂ ଏବଂ ଆପଣଙ୍କର ଇଣ୍ଟେନ୍ସିଫିକେସନ ରିଗାର୍ଡିଂ ସୂଚନା ଆସିଯିବ। ତ ବର୍ତ୍ତମାନର ସୂଚନା ଅନୁଯାୟୀ ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ।
ଯେଉଁଭଳି ଆରବ ସାଗରରେ ଯେଉଁ ବାତ୍ୟା ଆଶଙ୍କା କରାଯାଉଛି, ଯେମିତି ଓମାନ କଥା କୁହାଯାଉଛି, ପ୍ରଥମେ ବିଶେଷ କରି ଓମାନ, ୟେମେନ କଥା କୁହାଯାଉଥିଲା, ବର୍ତ୍ତମାନ ପାକିସ୍ତାନ କଥା ଚର୍ଚ୍ଚା ଭିତରକୁ ଆସିଲାଣି। ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ସାଇକ୍ଲୋନ୍ କଥା ଆପଣଙ୍କର ମନେ ଥିବ, କିଭଳି ଭାବରେ ପ୍ରଥମେ ପାକିସ୍ତାନ ଏବଂ ତାପରେ ଗୁଜରାଟ ଉପକୂଳକୁ ଏହା ରିକର୍ଭ କରିଥିଲା। ସେ ପ୍ରକାର ସମ୍ଭାବନା ମଧ୍ୟ ବର୍ତ୍ତମାନ ଦେଖାଯାଉଛି କିମ୍ବା ସେଇଭଳି ଆକଳନ କରାଯାଇପାରେ କି ବର୍ତ୍ତମାନର ଯେଉଁ ପ୍ରକାରର ବାୟୁ ଚଳନ ରହିଛି?
ଆଜ୍ଞା, ନିଶ୍ଚିତ ଭାବେ। ଦେଖନ୍ତୁ, ବିପର୍ଯ୍ୟୟ ହଉ କି ତାଉତେ ହଉ, ଏଗୁଡାକ ସମସ୍ତ ଯୋଉ ସାଇକ୍ଲୋନିକ ସର୍କୁଲେସନ ବା ଆପଣଙ୍କର ସାଇକ୍ଲୋନ ପ୍ୟାଟର୍ନ ଡେଭଲପ ହେଇଥିଲା, ଯୋଉଟା କି ଆପଣଙ୍କର ରିକର୍ଭ ହେଇଛି ଡ୍ୟୁ ଟୁ ଆପଣଙ୍କର ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍, ଯୋଉଟା କି ଆପଣଙ୍କର ବାୟୁମଣ୍ଡଳରେ 5ରୁ 12 କିଲୋମିଟର ଭିତରେ ଥାଏ, ଯୋଉଟା କି ଆପଣଙ୍କୁ ରିକର୍ଭ ପାଇଁ ସହାୟକ ହୁଏ ଏବଂ ରିକର୍ଭ ହେଇଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କୁ ୱେଟ୍ କରିବାକୁ ପଡିବ ଯେ ମୋଷ୍ଟ ପ୍ରୋବାବଲି ବହୁତ ଗୁଡାଏ ମଡେଲ ତ ଇଣ୍ଡିକେଟ କରୁଛନ୍ତି ଓମାନ, ୟେମେନ ଆଡକୁ।
ସଲାହ ନିକଟରେ ମଧ୍ୟ କିଛି ମଡେଲ ଆକଳନ କରୁଛନ୍ତି, ଓମାନର ସଲାହ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିପାରେ।
ନିଶ୍ଚିତ ଭାବେ ତାର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଯଥେଷ୍ଟ ସମ୍ଭାବନା ଥିବା ହେତୁ ସେଗୁଡାକ ଆପଣଙ୍କର ଆରବିଆନ ପେନିନସୁଲା ଆଡକୁ ଇଣ୍ଡିକେଟ କରୁଛନ୍ତି। କିନ୍ତୁ ବଙ୍ଗୋପସାଗରରେ ଯଦି ଦେଖିବା, ବଙ୍ଗୋପସାଗରରେ ଯାହା ସିଷ୍ଟମଟି, ଯୋଉ ଲୋ ପ୍ରେସର ସିଷ୍ଟମଟି ଫର୍ମେସନ ହେବାର ସମ୍ଭାବନା ରହିଛି, ସେଟା ମଧ୍ୟ ପରବର୍ତ୍ତୀ ସମୟରେ ଡିପ୍ରେସନର ରୂପ ନେଇପାରେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁତ ଗୁଡାଏ ମଡେଲ ଇଣ୍ଡିକେଟ କରୁଛନ୍ତି। କିନ୍ତୁ
ଯେମିତି ଆମେ ଆଲୋଚନା କରୁଥିଲେ ଯେ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ଆନ୍ଧ୍ର ତାମିଲନାଡୁ ଉପକୂଳ ଆଡ଼କୁ ଏଇ ଲଘୁଚାପ କ୍ଷେତ୍ରଟି ଗତି କରିପାରେ। ଯଦି ଏହା ଅଧିକ ଘନୀଭୂତ ହୁଏ, ଯେଉଁଭଳି ଜାସନ ନିକଲ୍ସ ଆଶଙ୍କା କରୁଛନ୍ତି ଝଡ଼ରେ ପରିବର୍ତ୍ତିତ ହୋଇପାରେ, ସେଭଳି ତାଙ୍କର ଆକଳନ କହୁଛି ସେ। କିନ୍ତୁ ମାନେ ଏଇ ୟାର ଗତିପଥକୁ ଆନ୍ଧ୍ର ତାମିଲନାଡୁ ନୁହେଁ, ବରଂ ସେ କହୁଛନ୍ତି ୟାର ପ୍ରଭାବ ବିଶେଷ କରି ବାଂଲାଦେଶ ଆଡ଼କୁ ହୋଇପାରେ। ତେଣୁ ମୋଟାମୋଟି ଭାବରେ ପ୍ରଭାବ କିଭଳି ଭାବରେ ରହିବ, ତାକୁ ନେଇ କ'ଣ କୁହାଯାଇପାରେ?
ଦେଖନ୍ତୁ, ଗୋଟେ ସାଇକ୍ଲୋନୋଜେନେସିସ୍ ଯୋଉ ହୋଇଥାଏ ବା ଡିପ୍ରେସନ ଫର୍ମେସନ ହେଇଥାଏ, ତାପରେ ଅଧିକା କ୍ଲାରିଟି ଆସେ ଏବଂ ରିଅଲ ଟାଇମ ଫ୍ୟାକ୍ଟର ଯଦି ଆମେ ଦେଖିବା, ଯୋଉଟା ସବୁ କ୍ଲାଇମେଟୋଲୋଜିକାଲ ଫ୍ୟାକ୍ଟର ବା ସ୍ୱାଭାବିକ ଭାବେ ଯୋଉଟା ହୁଏ, ଯୋଉ ରିକର୍ଭେଚର ପ୍ରକ୍ରିୟା କେତେବେଳେ ହୁଏ ନା, ଯେତେବେଳେ ଆପଣଙ୍କର ସିଷ୍ଟମଟି ଫର୍ମେସନ ହେଲା ପରେ, ଅଧିକା ଘନୀଭୂତ ହେଲା ପରେ ବାୟୁମଣ୍ଡଳର 5ରୁ 12 କିଲୋମିଟର ଭିତରେ ଯୋଉ ଅପର ଲେଭେଲର ୱିଣ୍ଡ ଥାଏ, ସେଇଟା ତାକୁ ଯୋଉ ଡାଇଭରଜେନ୍ସ ଅପର ଲେଭେଲରେ ହୁଏ, ତାକୁ ସେ ଷ୍ଟିୟରିଂ ଆକାରରେ ପୂର୍ବ ଦିଗ ଆଡକୁ, ଉତ୍ତର ଉତ୍ତର ପୂର୍ବ ପଶ୍ଚିମରୁ ଉତ୍ତର ଉତ୍ତର ପୂର୍ବ ଦିଗ ଆଡକୁ ଠେଲିଥାନ୍ତି। ତ ବର୍ତ୍ତମାନ ମଧ୍ୟ ସେଇଭଳିଆ ପ୍ରକ୍ରିୟା ଦେଖାଦଉଛି। ବହୁ ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି, କିନ୍ତୁ ସେଇଭଳିଆ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ର ଫ୍ଲୋ ରହିଲେ ଆପଣ ନିଶ୍ଚିତ ଭାବେ ଯୋଉଟା ସିଷ୍ଟମଟି ଫର୍ମେସନ ହବ, ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। କିନ୍ତୁ ଷ୍ଟିଲ୍ ନାଉ ବର୍ତ୍ତମାନ ସେଇଟା ଆମେ ଗୋଟେ କନସେନସସ ରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ। We have to wait, ଯୋଉଟା କି ଲୋ ପ୍ରେସର ବା ଡିପ୍ରେସନ ହେଲା ପରେ ଆମେ ସେଇଥିରେ ଅଧିକା କ୍ଲାରିଟି ମିଳିଯିବ ଆମକୁ।
ଆସନ୍ତା ସପ୍ତାହ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରେ।
ନିଶ୍ଚିତ ଭାବେ। ବର୍ତ୍ତମାନ ଯୋଉ ଲୋ ପ୍ରେସର ବା ଆସ୍ତେ ଆସ୍ତେ ସିଷ୍ଟମଟା ଘନୀଭୂତ ହେଲା ପରେ ଆପଣଙ୍କର ସିଷ୍ଟମର ଗତିପଥ ତଥା ଇଣ୍ଟେନ୍ସିଫିକେସନ ରିଗାର୍ଡିଂ କ୍ଲାରିଟି ଆସିଯିବ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ନର୍ଥ ଇଷ୍ଟ ଇଣ୍ଡିଆ ତଥା ବାଂଲାଦେଶ ସମସ୍ତ ଯୋଉ କୋଷ୍ଟ ଲାଇନ ହେଇଛି, ସେଟା ନିଶ୍ଚିତ ଭାବେ ଭଲନେରେବିଲିଟି ଜୋନ୍ ଆମେ କହିପାରିବା ଏବଂ ତାର କ୍ଲାରିଟି ଆପଣଙ୍କର ଲୋ ପ୍ରେସର ବା ଡିପ୍ରେସନ ପରେ ଆସିଯିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ।